You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ଏଭିଏସ୍ରୁ ମୁଁ ଶୁଭସ୍ମିତା। ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା। ଆସିବା ପ୍ରଥମ ଖବରକୁ। ଲୋକଙ୍କୁ ପକ୍କା ଘର ଖଣ୍ଡିଏ ଲେଖାଏଁ ଯୋଗାଇ ଦେବା ପାଇଁ ସରକାର ଅନେକ ଗୁଡ଼ାଏ ଯୋଜନା କରିଛନ୍ତି, କିନ୍ତୁ ସମସ୍ତେ ଏହି ଯୋଜନାମାନଙ୍କର ଲାଭ ଉଠାଇ ପାରୁନାହାନ୍ତି। ସୋନପୁର ଜିଲ୍ଲା ରାମପୁର ଅଞ୍ଚଳରୁ ରାମପୁର ଥାନା ଅନ୍ତର୍ଗତ ଅରିଗାଁ କେନାଲ ହୁଡ଼ାରୁ ଦୀର୍ଘ ବର୍ଷ ହେଲା ଶତାଧିକ ପରିବାର ବସବାସ କରିଆସିଛନ୍ତି। ଦୀର୍ଘ ବର୍ଷ ଅତିକ୍ରାନ୍ତ ହୋଇଗଲା ପରେ ମଧ୍ୟ ସେମାନଙ୍କୁ ଘର ଡିହ ପଟ୍ଟା ଯୋଗାଇ ଦିଆଯାଉ ନଥିବାରୁ ସେମାନେ ଏବେ ରାମପୁର ତହସିଲଦାରକୁ ଘେରାଉ କରି ଏକ ଦାବିପତ୍ର ଦେଇଛନ୍ତି। ଅଧିକାରୀମାନେ, ଅଧିବାସୀମାନେ କହୁଛନ୍ତି ଯେ ଦୀର୍ଘ ଦିନ ହେଲା ସେମାନେ ସେଠାରେ ରହୁଥିବାରୁ ତାଙ୍କୁ ଶୀଘ୍ର ସମ୍ପୃକ୍ତ ଅଞ୍ଚଳର ଘର ଡିହ ପଟ୍ଟା ପ୍ରଦାନ କରିଦେଲେ ସେମାନେ ଆବାସ ଯୋଜନା ଅନ୍ତର୍ଗତରେ କିଛି ଆର୍ଥିକ ସହାୟତା ପାଇପାରନ୍ତେ ଓ ଭଲ ଘର ଖଣ୍ଡିଏ କରିପାରନ୍ତେ। ବାରମ୍ବାର ସେମାନେ ନିବେଦନ କରିବା ସତ୍ତ୍ୱେ ଦାବି ଶୁଣାଯାଉ ନଥିବାରୁ କେନାଲହୁଡ଼ାରେ ଶତାଧିକ ପୁରୁଷ ଓ ମହିଳା ତହସିଲଦାରଙ୍କଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତାଙ୍କ ଦାବି ନ୍ୟାଯ୍ୟ ହୋଇଥିବାରୁ ଶୀଘ୍ର ପୂରଣ କରାନଗଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଏବେ ଆସିବା ଦ୍ୱିତୀୟ ଖବରକୁ। କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରେ ବିହନ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଚାଷୀଙ୍କ ମନରେ ଅସନ୍ତୋଷ, ଚାଷର ମାସେ ପରେ ବିହନ ବଣ୍ଟନ କାର୍ଯ୍ୟକ୍ରମ। ଗତକାଲି ବଲାଙ୍ଗୀର ସହରରେ ଥିବା କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରେ ବିଭାଗ ଦ୍ୱାରା ଏକ ବିହନ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୋଜନା ଅଧିକାରୀ ସୁଧାକର ନନ୍ଦଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସଭାପତି ରୂପେ ଓ ବଲାଙ୍ଗୀର ବିଧାୟକ ମାନ୍ୟବର ନରସିଂହ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ବଲାଙ୍ଗୀର ସଦର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଚାଷୀମାନେ ଅସନ୍ତୋଷ ପ୍ରକାଶ କରି କହିଥିଲେ ଯେ ଚାଷ କାମ ଆରମ୍ଭ ହେବାର ମାସେ ପରେ ବିହନ ବଣ୍ଟନ କାର୍ଯ୍ୟକ୍ରମ ସେମାନଙ୍କୁ କୌଣସି ସହାୟକ ହେବ ନାହିଁ। ସବୁ ବର୍ଷ ସାର, ବିହନ, କୀଟନାଶକ ଔଷଧ ଚାଷୀଙ୍କୁ ଠିକ୍ ସମୟରେ ପ୍ରଦାନ ନ କରିବାରୁ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। କିଛି ଅସାଧୁ ବିଭାଗୀୟ କର୍ମଚାରୀ କଳାବଜାରୀମାନଙ୍କ ସହିତ ମିଶି ଚାଷୀଙ୍କୁ ଲୁଟ୍ କରୁଛନ୍ତି ବୋଲି ମଧ୍ୟ ଅନେକ ଚାଷୀ ଅଭିଯୋଗ କରିଥିଲେ। ମୁଖ୍ୟ ଅତିଥି ବିଧାୟକ ଶ୍ରୀ ମିଶ୍ର ଚାଷୀଙ୍କ ପ୍ରକୃତ ସମସ୍ୟା ସବୁକୁ ଅଗ୍ରାଧିକାର ଦେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ତାଗିଦ କରିଥିଲେ। ଦେଖିବା ତୃତୀୟ ଖବର। ରାଇମୋହନ ଫାଉଣ୍ଡେସନ ବଢ଼ାଇଲା ସାହାଯ୍ୟର ହାତ। ଅସହାୟ ବୃଦ୍ଧାଙ୍କୁ ରାଇମୋହନ ଫାଉଣ୍ଡେସନ ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ। ଲକଡାଉନ, ସଟଡାଉନ ଇତ୍ୟାଦିର କ୍ରମ ଦୀର୍ଘ ଦିନ ହେଲା ଚାଲିଥିବାରୁ ଅନେକ ଦୁଃଖୀ ଅଭାବୀ ମଣିଷ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇ ଆସୁଛନ୍ତି। ପ୍ରଶାସନ ତରଫରୁ କିଛି ସ୍ଥାନରେ ଅଭାବୀ ଓ ଦୁଃଖୀ ଲୋକଙ୍କୁ ରନ୍ଧା ଖାଦ୍ୟ ତଥା ଶୁଖିଲା ଖାଦ୍ୟ ଦିଆଯାଉଛି। କିନ୍ତୁ ଏବେ ବର୍ଷା ଋତୁ ଆରମ୍ଭ ହେବାରୁ ଦୁଃଖୀ ଦରିଦ୍ରଙ୍କ ସଙ୍କଟ ବହୁ ଅଧିକ ହୋଇଗଲାଣି। ସମ୍ପ୍ରତି ଟିଟଲାଗଡ଼ ସହରରେ ଅନେକ ବୃଦ୍ଧ ବୃଦ୍ଧା ବେସାହାରା ଚଳିତ ବର୍ଷର ବର୍ଷା କାଳରେ ଭଙ୍ଗା ଦଦରା କୁଡ଼ିଆରେ ଅନାହାରରେ ଅର୍ଦ୍ଧାହାରରେ ରହୁଥିବାର ଦେଖାଯାଇଥିଲା। ଏବେ ରାଇମୋହନ ଫାଉଣ୍ଡେସନ ତରଫରୁ ଜଣେ ବେସାହାରା ବୃଦ୍ଧା ମହିଳାଙ୍କୁ ରନ୍ଧା ଖାଦ୍ୟ ସହ ପଲିଥିନ୍ର ବ୍ୟବସ୍ଥା କରାଯାଇ ସହାୟତା ପ୍ରଦାନ କରାଯିବାରୁ ବୃଦ୍ଧା ଜଣକ ଅତ୍ୟନ୍ତ ଖୁସି ହୋଇଥିଲେ। ସେହି ବୃଦ୍ଧା ଜଣକ ଫେଲେରିଆ ରୋଗୀ ହୋଇଥିବାରୁ ତାହାର ଚିକିତ୍ସା ପାଇଁ ମଧ୍ୟ କିଛି ବ୍ୟବସ୍ଥା କରାଇଦେବାକୁ ସେ ଆକୁଳ ହୋଇ ନିବେଦନ କରିଥିଲେ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଭାରତୀୟ ଜୀବନ ବୀମା ନିଗମ କାର୍ଯ୍ୟାଳୟରେ ଯୋଗଦେଲେ ପାର୍ଥ ସାରଥୀ ବୋଷ। ଭାରତୀୟ ଜୀବନ ବୀମା ନିଗମ କାର୍ଯ୍ୟାଳୟରେ ଗତକାଲି ନୂତନ ଶାଖା ପ୍ରବନ୍ଧକ ରୂପେ ଯୋଗ ଦେଇଥିବା ପାର୍ଥ ସାରଥୀ ବୋଷଙ୍କୁ ଜୀବନ ବୀମା ଅଭିକର୍ତ୍ତା ସଂଗଠନ ପକ୍ଷରୁ ସ୍ୱାଗତ ଓ ଅଭିନନ୍ଦନ କରାଯାଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନର କୋଭିଡ-19 ପରି ଜଟିଳ ସମୟରେ ଜନସାଧାରଣଙ୍କୁ ବୀମା ସେବା ଯୋଗାଉଥିବା ଅଭିକର୍ତ୍ତାମାନଙ୍କର ବୃହତ୍ତର ସ୍ୱାର୍ଥ ପ୍ରତି ଗୁରୁତ୍ୱ ଦିଆଯିବ ବୋଲି ନୂତନ ଶାଖା ପ୍ରବନ୍ଧକ ଶ୍ରୀ ବୋଷ ପ୍ରତିଶ୍ରୁତି ଦେଇଥିଲେ। ଅଭିକର୍ତ୍ତାମାନଙ୍କର ବିଭିନ୍ନ ସମସ୍ୟା ସବୁକୁ ସେ ଦୂର କରିବା ପାଇଁ ଯତ୍ନଶୀଳ ହେବେ ବୋଲି କହିଥିବା ଜଣାଯାଏ। ଏହି ସାକ୍ଷାତ କାର୍ଯ୍ୟକ୍ରମରେ ଅଭିକର୍ତ୍ତା ସଂଗଠନର ସଭାପତି ଅସୀମ ପଟ୍ଟନାୟକ, ସମ୍ପାଦକ ସରୋଜ କୁମାର ଭୋଇ, ସାଧୁରାମ ପୃଷ୍ଟି, ପ୍ରତାପ ଚନ୍ଦ୍ର ସାହୁ, ସୁରେନ୍ଦ୍ର ଅଶ୍ୱପାଲ ପ୍ରମୁଖ ଯୋଗ ଦେଇଥିଲେ। ଏବେ ଆସନ୍ତୁ ଯିବା ପରବର୍ତ୍ତୀ ଖବରକୁ। ସୋନପୁର ଜିଲ୍ଲା ପ୍ରଶାସନ ଜାରି କଲା ନୂଆ ଗାଇଡଲାଇନ୍। କରୋନା ମହାମାରୀ ବିରୁଦ୍ଧରେ ଚାଲିଥିବା ଲଢ଼େଇରେ ଏବେ ନୂଆ ଗାଇଡଲାଇନ୍ ଜାରି କରାଯାଇଛି ସୋନପୁର ଜିଲ୍ଲା ପ୍ରଶାସନ ତରଫରୁ। ଲକଡାଉନ, ସଟଡାଉନ ସମୟରେ ସରକାରୀ ଓ ବେସରକାରୀ ଅନୁଷ୍ଠାନ, ଯାନବାହନ ଚଳାଚଳ, ଦୋକାନ ବଜାର ଖୋଲିବା ଓ ବନ୍ଦ ହେବା ତଥା ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଏବେ ନୂତନ ଗାଇଡଲାଇନ୍ ଆସିଛି।
ଏଣିକି ଫଳମୂଳ, ପନିପରିବା, ଖାଦ୍ୟ ଓ ଖାଉଟି ଦୋକାନ ସକାଳ 6ଟାରୁ ଦିନ 1ଟା ଯାଏଁ ଖୋଲା ରହିବ ବୋଲି ସୂଚନା ଦିଆଯାଇଛି। ଅନ୍ୟାନ୍ୟ ନିୟମମାନ ପୂର୍ବପରି ବଳବତ୍ତର ରହିଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗାଁ ରାସ୍ତା ପାଲଟିଛି ନଦୀ। ଅନେକ ସ୍ଥାନରେ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ରାସ୍ତା ଉପରେ ପାଣି ଯାଉଥିବାର ଦେଖାଯାଉଛି। ଏପରିକି ଏମିତି ବି ଗାଁ ରହିଛି, ଯେଉଁ ଗାଁଗୁଡ଼ିକର ରାସ୍ତା ମଧ୍ୟ ଏପର୍ଯ୍ୟନ୍ତ କଂକ୍ରିଟ ହୋଇନାହିଁ। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଗାଁର ଏହି ଦୃଶ୍ୟ। ଟିକିଏ ଅଧିକ ପରିମାଣରେ ବର୍ଷା ହେଲେ ଗାଁର ଜଗନ୍ନାଥପଡ଼ା ଅଞ୍ଚଳର ରାସ୍ତା ଉପରେ ଯାଉଛି ଆଣ୍ଠୁଏ ପାଣି। ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତା ଜଳମଗ୍ନ ହୋଇ ରହୁଛି। ଏହି ସମସ୍ୟା ବହୁ ଦିନରୁ ଲାଗି ଆସୁଥିଲେ ମଧ୍ୟ କାହାର ନଜର ନାହିଁ। ଦେଖିବାକୁ ବାକି ରହିଲା, ପ୍ରଶାସନ ଏ ଉପରେ କେବେ ଦୃଷ୍ଟି ଦେଉଛି। ବର୍ତ୍ତମାନ ନଜର ପକାଇବା ଆଜିର ଶେଷ ଖବର ଉପରେ। ବଲାଙ୍ଗୀର ସହରରେ ପୁଣି ଏକ କଣ୍ଟେନମେଣ୍ଟ ଜୋନ୍। ଆଜି ପୁଣି 9 ଜଣ ବ୍ୟକ୍ତି ସଂକ୍ରମିତ ଚିହ୍ନଟ। ଆଜି ବଲାଙ୍ଗୀର ସହରରେ ପୁଣି 9 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ତାଲପାଲିପଡ଼ା ଓ ସୁତପଡ଼ାର 2 ଜଣ ଲେଖାଏଁ ଓ ବରପାଲିପଡ଼ା ଓ ରାମେଶ୍ୱର ନଗରରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ତାଲପାଲିପଡ଼ାର ସତ୍ୟ ସାଇଙ୍କ ଘରଠାରୁ କୃଷ୍ଣ ସାଇଙ୍କ ଘର ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଏବଂ ଅନ୍ୟ ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରାଯାଇଛି। ସେହିପରି ସୁତପଡ଼ାର ବିହାରୀପାଲିର ରାମବାବୁଙ୍କ ଘରଠାରୁ ରାଧାରମଣ ଯାଦବଙ୍କ ଘର ପର୍ଯ୍ୟନ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଏବଂ ଅନ୍ୟ ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରାଯାଇଛି। ଏହି ସମୟରେ ଏହି ଅଞ୍ଚଳକୁ ଯାନବାହନ ଗମନାଗମନ ବନ୍ଦ ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ, ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା।